ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜି ଆମର 5 ଅକ୍ଟୋବରରେ ପିଏମ୍ କିଷାନ ଯୋଜନାର ପଇସାଟା ଆସିଯାଇଛେ। ଆପଣମାନଙ୍କର ଯଦି ନେଇ ଆସି ହେଲେ ବି ଦେଖୁନ୍, ଆସିଯାଇଥିଲେ କେନ୍ତା କରି ଚେକ୍ କରିବେ ସେଟା ବି ଦେଖୁନ୍। ଆସୁନ୍, ଆପଣମାନକେ ସବୁ ଜିନିଷଟା A to Z information କହିଦେଉଛେ। ଯେନ୍ମାନଙ୍କର ନାଇଁ ଆସବାର ସେମାନଙ୍କର କେବେ ଆଇବା ଆଉ ଯେନ୍ମାନଙ୍କର ଆସିଯାଇଛେ ଯେ କେନ୍ତା କରି ଚେକ୍ କରବେ, ସବୁ ଜିନିଷଟା ଆପଣମାନେ ଏ ଭିଡ଼ିଓରେ ଜାଣିପାରବେ ଆଜ୍ଞା। ଆପଣମାନେ ଯଦି ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲ୍ରେ ପାଇପାରିବେ। ଆସୁନ୍, ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖିଦେଉଛେ ଯାହାକି ଆସିଯାଇଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରିଥିବେ, ଯାହାକି 2000 ଟଙ୍କା କ୍ରେଡ଼ିଟ୍ ବାୟ ଲେଖାହେଇଛେ, ଟ୍ରାନ୍ସଫର୍ ପିଏମ୍ କିଷାନ ଯୋଜନା 17ତମ in 7 in your AC। ବେଲେ ଯେନ୍ମାନଙ୍କର ଏକ କିସ୍ତି ନେଇ ପାଇବାର ସେମାନଙ୍କର 17ତମ ଲେଖାଇଛେ, ଯେନ୍ମାନଙ୍କର ସବୁ କିସ୍ତିଟା ପାଉଛନ୍ ସେମାନଙ୍କର 18ତମ ଲେଖାଇଛେ। ଇନେ ଆପଣମାନେ କନଫ୍ୟୁଜ୍ ନାଇଁ ହେବେ। ଯେନ୍ମାନେ 18ତମ ପାଇଛନ୍ ସେମାନେ 18 ଲେଖାଇଛେ, ଯେନ୍ମାନେ ଏକ କିସ୍ତି ନାଇଁ ପାଇବାର ଆରୁ ସେମାନେ ସେକେଣ୍ଡ କିସ୍ତିରୁ ଷ୍ଟାର୍ଟିଂ ହେଇଛେ ସେମାନଙ୍କରଟା 17ତମ ଲେଖାଇଛେ। ଠିକ୍ ଅଛେ ଯେ ଦେଖୁନ୍, ଯାହାକି ଏଇ ଯେନ୍ ମେସେଜଟା ଆସିଛେ 16 ବେଳେ 4 ବଜେ ଆପଣମାନଙ୍କର ଆକାଉଣ୍ଟରେ ଆସିଛେ। ଠିକ୍ ଅଛେ, ବେଲେ ଏଇ ଯେନ୍ ମେସେଜଟା ଆସିଛେ 4 ବଜେ, ସେଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୋର୍ ଭାଇଟା ଦେଇଛେ, ହେଥିର୍ ଲାଗି ଆପଣମାନକେ ଲାଗି ଭିଡ଼ିଓ ବନାଇ ଦେଇଛେ। ଆର୍ ଆମର ନୂଆପଡ଼ାରେ ଏବେ ନାଇଁ ଆଇବାର୍ ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟର କେବେ ତକ୍ ଆଇବା ଆପଣମାନକେ କହିଦେଉଛେ। ସୋ ଦର୍ଶକ ବନ୍ଧୁ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଯଦି କଥା ହେମା ବେଲେ କାଲି ଆପଣମାନଙ୍କର ଆସିଯିବା ପିଏମ୍ କିଷାନ ଯୋଜନାର ଟଙ୍କା, ଯାହାକି ଆପଣମାନଙ୍କର 10ରୁ 12 ବଜା, ମର୍ଣ୍ଣିଂ 10ର 12 ବଜା ଭିତରେ ଆପଣମାନଙ୍କର ଏକାଉଣ୍ଟରେ ପିଏମ୍ କିଷାନ ଯୋଜନା ଟଙ୍କା କ୍ରେଡ଼ିଟ୍ ହେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ ଚେକ୍ କରବାର୍ ଲାଗି ଚାହୁଁଛନ୍ ହେଲେ ସବୁ ବ୍ୟାଙ୍କର ମିସ୍ କଲ୍ ଆପ୍ସଟା ଆପଣମାନକେ ଡାଉନଲୋଡ଼ କରବାକେ ପଡ଼ବା। ଆସୁନ୍, ଆପଣମାନକେ ଦେଖିଦେଉଛେଁ। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନକେ ଯିବାର ଅଛେ ନିଜର ପ୍ଲେ ଷ୍ଟୋରରେ, ତାରପରେ ଇନେ ଲେଖିଦେବେ ଅଲ୍ ବ୍ୟାଙ୍କ ବାଲାନ୍ସ। କାଣା? ଅଲ୍ ବ୍ୟାଙ୍କ ବାଲାନ୍ସ। ଦେଖୁନ୍, ଅଲ୍ ବ୍ୟାଙ୍କ ପାସବୁକ୍ ଲେଖା ହେଇଛେ। ଅଲ୍ ବ୍ୟାଙ୍କ ପାସବୁକ୍ରେ ଆପଣମାନେ କ୍ଲିକ୍ କରବେ, ତାପରେ ଇ ଆଇକନ୍ଟା ଦେଖବେ ଆଜ୍ଞା, ଇ ପ୍ରକାର ଆଇକନ୍ ଥିବାର କଥା। ଇ ଆପ୍ସଟା ଆପଣମାନକେ ସବୁ ବ୍ୟାଙ୍କର, ଅଲ୍ ବ୍ୟାଙ୍କର ମୋବାଇଲ ନମ୍ବର ପ୍ରୋଭାଇଡ଼ କରୁଛେ। ଅଲଗା ପାସବୁକ୍ଟା ଟୋଟାଲି ନାଇଁ ଶୋ ହୁଏ। ମୁଁ ଇନଷ୍ଟଲ୍ କରିସାରିଛେ, ଓପନ୍ରେ କ୍ଲିକ୍ କରିଦେମି। ଓପନ୍ରେ କ୍ଲିକ୍ କରିସାରିଲା ପରେ ଇ ଆପ୍ସର ଡ୍ୟାସବୋର୍ଡ଼ଟା ଇ ପ୍ରକାର ଓପନ୍ ହେଇଯିବା। ଦେଖୁନ୍, ଆପଣମାନଙ୍କର ଆପ୍ସଟା ଇ ପ୍ରକାରେ ଓପନ୍ ହେବା, ଟିକେ ଲୋଡ଼ିଂ ନେସି। ଠିକ୍ ଅଛେ, 1ରୁ 2 ମିନିଟ୍ ଆପଣମାନଙ୍କର ଲୋଡ଼ିଂ ନେଇପାରେ। ସୋ ଦର୍ଶକ ବନ୍ଧୁ, ଏଇ ଆପ୍ସରେ ସ୍କ୍ରିନ୍ ରେକର୍ଡ଼ିଂ ନେଇ ଚାଲେ, ହେଥିର୍ଲାଗି ଆପଣମାନକେ ବିନା ସ୍କ୍ରିନ୍ ରେକର୍ଡ଼ିଂରେ ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, ଏଇ ଯେନ୍ ଓପନ୍ ଲେଖା ହେଇଛେ ସେନେ କ୍ଲିକ୍ କରବେ, ତାପରେ ବ୍ୟାଙ୍କ ବାଲାନ୍ସ ଲେଖା ହେଇଛେ ସେନେ କ୍ଲିକ୍ କରବେ। ଠିକ୍ ଅଛେ, ବ୍ୟାଙ୍କ ବାଲାନ୍ସ ଚେକ୍ରେ କ୍ଲିକ୍ କରିଦେବେ। ବ୍ୟାଙ୍କ ବାଲାନ୍ସ ଚେକ୍ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ତାରପରେ ଆପଣମାନଙ୍କର ସବୁ ବ୍ୟାଙ୍କର ସିଲେକ୍ସନ୍ ଆଇବା। ତାପରେ ଆପଣମାନଙ୍କର ଯେନ୍ ବି ବ୍ୟାଙ୍କକେ ସିଲେକ୍ଟ କରିନେବେ। ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କର ନମ୍ବର ଆଇବା ବେଲେ ବ୍ୟାଙ୍କ ବାଲାନ୍ସ ଚେକ୍ର ତାପରେ ମିସ୍ କଲ୍ ଗୋଟେ ମାରିଦେଲେ ଆପଣମାନଙ୍କର ଯେତେ ବି ଟ୍ରାଞ୍ଜାକ୍ସନ୍ ହେଇଛି ଆସିଯିବା। ଠିକ୍ ଅଛି, ଏମିତି କରିକି ଆପଣମାନେ ଚେକ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି ମୋତେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେମି। ଏମିତି ନୂଆ ଅପଡ଼େଟ୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।